ନମସ୍କାର, ଜୟ ଜଗନ୍ନାଥ। ଆଜି ଟିମ୍ ସଣ୍ଡେ ମସ୍ତିର ସ୍ପେଶାଲ ଏପିସୋଡ଼ରେ ଆମେ ଆସି ପହଞ୍ଚିଛୁ ସୁଆଣ୍ଡୋ ଗ୍ରାମ। ଆଗରୁ ବି ଆପଣଙ୍କୁ ସୁଆଣ୍ଡ ଦେଖେଇଥିଲୁ। ଉତ୍କଳମଣି ଗୋପବନ୍ଧୁ, ଓଡ଼ିଶାର ବରପୁତ୍ର, ଓଡ଼ିଶାର ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ତାଙ୍କରି ଜାଗାରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସଣ୍ଡେ ମସ୍ତି ଟିମ୍ର ଜଣେ ବରେଣ୍ୟ ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭାଇନା, ଲକ୍ଷ୍ମୀଧର ସାର୍। ସେ ଜଣେ ଆଡ଼ଭୋକେଟ୍। ଆଉ ଆଜି ଆମ ସଣ୍ଡେ ମସ୍ତି ଟିମ୍ରେ ଆମର ବର୍ଷେ ପରେ ଆମେ ଆଜି ତାଙ୍କୁ ପାଇଛୁ। ତାଙ୍କର ମନ ହେଲା ଟିକେ ସୁଆଣ୍ଡ ଯିବା, ଉତ୍କଳମଣି ଗୋପବନ୍ଧୁଙ୍କର ସେଇ ପୁଣ୍ୟଭୂମିରେ ଟିକେ ପାଦ ପକାଇବା, ପୁଣ୍ୟଭୂମି ଟିକେ ମଥାରେ ମାରିବା। ତ ସେଇ ଜାଗାରେ ଆଜି ଆମେ ପହଞ୍ଚିଛୁ। ଭାଇନା, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ ଆଜି।
ସଣ୍ଡେ ମସ୍ତି ତରଫରୁ ମୁଁ ସ୍ୱାଗତ ଜଣାଉଛି। ଯାଉ ଆଜି ବହୁତ ଦିନ ତଳେ ଆପଣମାନେ ଆଗରୁ ଆସିଥିଲେ, ଆଜି ମଧ୍ୟ ମୋତେ ଆଜି ମୋର ଅନୁରୋଧ କ୍ରମେ ଆଜି ସ୍ୱର୍ଣ୍ଣ ଗ୍ରାମକୁ ଆସିଛନ୍ତି। ଯାଉ ସଣ୍ଡେ ମସ୍ତି ଟିମ୍କୁ ଅନେକ ଅନେକ ଧନ୍ୟବାଦ।
କ'ଣ କହିବେ, ଏଇ ଯୋଉ ଜାଗାକୁ ଆସି ଆପଣ ପହଞ୍ଚିଛନ୍ତି, ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କର ପୁଣ୍ୟ ସ୍ଥାନ। ପଛରେ ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ ବିରାଟ ବଡ଼ ପ୍ରତିମୂର୍ତ୍ତି ଅଛି। ଏଠିକି ଆସିବା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା, ସେ ଉପରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଯାହା ବହୁତ ସୁନ୍ଦର ପରିବେଶ ହେଇଛି। ତେଣୁ ଏଠି ଆଗରୁ ତ ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଆସୁଛି। ତେଣୁ ଯାହା ସରକାରଙ୍କର ଉଦ୍ୟମରେ ବହୁତ କିଛି ଏଠି ପରିବର୍ତ୍ତନ ହେଲା ଭଳି ଲାଗୁଛି। ତାଙ୍କର ଆମେ ଦେଖିବୁ ଜନ୍ମସ୍ଥାନ, ଯେଉଁଠି ଜନ୍ମ ହେଇଥିଲେ, ତାଙ୍କର ଏଠି ଅଛି ମ୍ୟୁଜିୟମ ଅଛି।
ମ୍ୟୁଜିୟମ ବି ଅଛି।
ଆଉ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ରହିଛି ଏଠି ଦେଖିବା ଦର୍ଶନୀୟ ଜାଗା। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ ଗୋପବନ୍ଧୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ କ'ଣ ସବୁ ଥିଲା, କ'ଣ କ'ଣ ସେ ଦେଶ ପାଇଁ କରିଥିଲେ, ଆମ ଉତ୍କଳ ପାଇଁ କ'ଣ କରିଥିଲେ। ତାଙ୍କୁ ଉତ୍କଳର ମଣି ବୋଲି ଆଖ୍ୟା ଦିଆଯାଇଛି। ତେଣୁ ସେ ବହୁତ ଚିଲିକା କ'ଣ ନୀଳାମ୍ବୁ ଚିଲିକା ଯେଉଁ କରିଥିଲେ, ଗଲାବେଳେ ରହ ରକ୍ଷଣ ବାଷ୍ପୀୟ ଶକଟ ଦେଖିବି ଚିଲିକା, ଚାରୁ ଚିତ୍ରପଟ, ଏସବୁ କବିତା ମଧ୍ୟ ତାଙ୍କର ଅଛି।
ବହୁତ ଗୁଡ଼େ କବିତା ବି ସେ ରଚନା କରିଥିଲେ।
ଆମେ ବାଟରେ ଦେଖିଲୁ, ସେଠି ବାଟରେ ମିଶନ କେଫ୍ରେ ଖାଇଲା ବେଳେ ସେଠି ଗୋଟେ ମଧ୍ୟ ତାଙ୍କର ଅଛି, ସଂଗ୍ରହାଳୟ ଅଛି। ସେଠି ବହୁ ବିଭିନ୍ନ ପ୍ରକାର ବହି ମଧ୍ୟ ଗୋପବନ୍ଧୁଙ୍କର ରହିଛି, ସେଇଟା ମଧ୍ୟ ଦେଖିବେ। ତା ସଙ୍ଗେ ସଙ୍ଗେ ଏଠି ଯେଉଁ ରହିଛି, ଏଠି ଆମର ତାଙ୍କର ସଂଗ୍ରହାଳୟ ରହିଛି, ସେ ସଂଗ୍ରହାଳୟରେ ବହୁତ ପ୍ରକାର ଜିନିଷ ମଧ୍ୟ ଆମେ ଯାଇନୁ, ବର୍ତ୍ତମାନ ଯିବୁ ଦେଖିବା ପାଇଁ।
ଏଇ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିକୋଣରୁ କିଛି କହିବେ?
ବହୁତ ସୁନ୍ଦର ହେଇଛି ପରିବେଶ। ତେଣୁ ଯୋଉ ସଫାସୁତୁରା ବହୁତ ରହିଛି, ମେଣ୍ଟେନ୍ ହେଇକିରି କରିଛନ୍ତି।
ସଫାସୁତୁରା ଅଛି, maintained ଅଛି।
50 ଜଣ ଏମ୍ପ୍ଲୟି ଏଠି ଅଛନ୍ତି, କାମ କରୁଛନ୍ତି। ଆମେ ଟିକେଟ୍ 20 ଟଙ୍କା ନେଉଛନ୍ତି, ସଂଗ୍ରହାଳୟ ପାଇଁ 10 ଟଙ୍କା, ଆଉ ସେଠି ତାଙ୍କ ଜନ୍ମସ୍ଥାନ ଯୋଉଠି ଅଛି ସେଠି 10 ଟଙ୍କା।
ୟା ପାଇଁ କୌଣସି ଟିକେଟ ନାହିଁ?
ନାଇଁ।
କେବଳ ସଂଗ୍ରହାଳୟ 10 ଟଙ୍କା, ସେଇଟା 10 ଟଙ୍କା।
ବହୁତ ସୁନ୍ଦର।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ଲକ୍ଷ୍ମୀଧର ସାର୍ଙ୍କର ଯେଉଁ ଅଭିବ୍ୟକ୍ତି ଥିଲା ଯେ ଏ ସ୍ଥାନକୁ ଆପଣମାନେ ଆସିବା ଦରକାର, ଏଠି ଆସି ବୁଲିବା ଦରକାର, କାରଣ ଏ ସ୍ଥାନଟି ଉତ୍କଳମଣି ଗୋପବନ୍ଧୁ, ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ, ଓଡ଼ିଶାର ବରପୁତ୍ର, ସୁଯୋଗ୍ୟ ସନ୍ତାନ, ଯିଏ ସେବା ତାଙ୍କ ଜୀବନର ବ୍ରତ ଥିଲା। ରୋଗିଲା ପୁଅକୁ ମରିବା ଶେଯରେ ଛାଡ଼ି ସେ ଧାଇଁ ଯାଇଥିଲେ ଲୋକମାନଙ୍କର ସେବା ପାଇଁ। ଇଏ ସେଇ ସ୍ଥାନ, ଏଠିକି ଆପଣମାନେ ନିହାତି ଆସିବା ଦରକାର। ସଣ୍ଡେ ମସ୍ତି ଟିମ୍ ତରଫରୁ ସୁଧୀର ରଥ, ରୋହିତ ଭାଇ ଏବଂ ଆମର ଲକ୍ଷ୍ମୀଧର ସାର୍, ଧନ୍ୟବାଦ।